କମ୍ପାନୀ ବନ୍ଦ ହେଲେ ଆମ ରୋଜଗାର ବି ବନ୍ଦ ହେଇଯିବ। କମ୍ପାନୀ ବିଗତ ବର୍ଷରେ ଆମକୁ ବହୁତ ସାହାଯ୍ୟ କରିଛି, ତେଣୁ ତାକୁ ବନ୍ଦ ହେବାକୁ ଦେବୁନି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ତୁଳସୀଡିହ ସ୍ଥିତ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀ ବନ୍ଦ ହେବା ନେଇ ଏବେ ଚାଲିଛି ଗାଁ ଗାଁ ଭିତରେ ଗୋଷ୍ଠୀ କନ୍ଦଳ। ସୂଚନା ଅନୁସାରେ 2004 ମସିହାରେ ମଙ୍ଗିଲାଲ ରୁଙ୍ଗଟା ମାଇନ୍ସ 10-12 ବର୍ଷ ଚାଲିବା ପରେ କିଛି ବର୍ଷ ପାଇଁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଏବେ ପ୍ରାୟ ଦେଢ଼ ବର୍ଷ ହେବ କମ୍ପାନୀ ଚାଲୁ ରହିଛି। ତେବେ ପୁନଃ କମ୍ପାନୀ ବନ୍ଦ ହେବା ନେଇ ଖବର ଆସୁଥିବା ବେଳେ ଏଥିପାଇଁ କିଛି ଅସାମାଜିକ ସ୍ୱାର୍ଥପର ଲୋକମାନେ ଦାୟୀ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମେମାନେ ଚାହୁଁଛୁ ପ୍ଲାଣ୍ଟଟା ଚାଲୁ, କାରଣ ଆମର ଉପକୃତ କ'ଣ ହେଉଛି ନା ପେରିଫେରି ଉପରେ କିଛି ଦେଇଛି, କାମ ଦେଉଛି, ଉପକୃତ ହେଉଛି। କିଛି ଲୋକ ବି ଏଠି ସର୍ଭିସ୍ କରି ଚଳୁଛନ୍ତି, କିଛି ଲୋକ ବ୍ୟକ୍ତି କଣ୍ଟ୍ରାକ୍ଟ କରି ଚଳୁଛନ୍ତି। ଏଠି ଆମର ସେଇ ଦୁଇଟା ପଞ୍ଚାୟତର କିଛି ଲୋକ ଖଳପ୍ରତି ଲୋକ ନା ପ୍ଲାଣ୍ଟଟାକୁ ଚାହୁଁଛନ୍ତି, ନିଜର ସ୍ୱାର୍ଥ ପାଇଁ ସେ ପ୍ଲାଣ୍ଟଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଯଦି ପ୍ଲାଣ୍ଟ ବନ୍ଦ ହୋଇଯିବ ତାହେଲେ ଆଗାମୀ ଦିନରେ ବହୁତ ନିରୀହ ଲୋକ ତଳିତଳାନ୍ତ ହୋଇଯିବେ, ଯେହେତୁ ତା ଉପରେ ନିର୍ଭର କରି ଚଳୁଛନ୍ତି। କିଛି ଲୋକ ଏଠି ରୋଜଗାର କରୁଛନ୍ତି, କିଛି ଲୋକ କାମ କରୁଛନ୍ତି। ବାସିନ୍ଦାମାନେ ଆମେ ଚାହୁଁଛୁ ପ୍ଲାଣ୍ଟଟା ସୁରୁଖୁରୁରେ ଚାଲୁ। ପ୍ଲାଣ୍ଟ ବି ବହୁତ କିଛି ଦେଲାଣି ଦୁଇଟା ଗାଁକୁ, ପେରିଫେରି ଉପରେ କିଛି କାମ ଦେଇଛି, ସ୍କୁଲ ଘର ଦେଉଛି, ଯାହା ମାଗିଲେ ପ୍ଲାଣ୍ଟ ତ ଆମକୁ କିଛି ମନା କରୁନି। ପ୍ଲାଣ୍ଟ ଚାହୁଁଛି ବସିକି ଆମ ସାର୍ ଆସ ଆଲୋଚନା କର, କାହାର ଚାକିରି ହେଉଛି ଚାକିରି ଦେଉଛୁ, ଯଦି କାହାକୁ ନ ଦିଅନ୍ତି ଆପଣ ଇନକ୍ୱାରି କରନ୍ତୁ।
ଆମର ରୁମ୍ଟା ବାଙ୍ଗଲା ରୁମ୍ଟା ଆମର ଚାଲୁଅଛି। କିଛି ଲୋକ କହୁଛନ୍ତି ଚାଲିବା ବନ୍ଦ କରିଦେବା। ଆମେ ଚାହୁଁଛୁ ଯେମିତି ଆମର ଚାଲିକିନା ସବୁ ଲୋକ ଚାଲୁଛି, କାମ କରୁଛନ୍ତି, ସେମାନେ ସମସ୍ତେ ଏଇଭଳିଆ ଏକାଠି ମିଶିକିନା କରନ୍ତୁ। କିଛି ଲୋକ ସେଠୁ ଚାହୁଁଛନ୍ତି କାମ ବନ୍ଦ କରିଦେବା ପାଇଁ, ଅଲଗା ଲୋକ ଚାହୁଁଛନ୍ତି କେମିତି ପ୍ଲାଣ୍ଟଟା ବନ୍ଦ ହେଇଯାଉ, ଖଳ ପ୍ରକୃତି ଲୋକ।
ଏହି ଅଭିଯୋଗ ନେଇ ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପ୍ରାୟ ତିନୋଟି ଗ୍ରାମର ଲୋକ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା, କମ୍ପାନୀର ଚତୁଃପାର୍ଶ୍ୱରେ ଥିବା ମୋଟାଙ୍ଗା ଓ ଶିବପୁର ଗ୍ରାମ ପଞ୍ଚାୟତର କୋଚିଲା ମଡ଼ା, ଚରଡ଼ଗାଡ଼ିଆ ଓ ମୋଟାଙ୍ଗ ଗାଁକୁ ସିଏସ୍ଆର୍ ପେରିଫେରି ଡେଭଲପମେଣ୍ଟ ପାଇଁ କମ୍ପାନୀ ସମସ୍ତ ସୁବିଧା ଓ ଅର୍ଥ ଯୋଗାଇ ଆସୁଛି। ଏହା ସହ ଗାଁର ବହୁ ବେକାରୀ ଯୁବକ ଯୁବତୀ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏନେଇ ତିନୋଟି ଗାଁରେ ଏକ ମୋଟାଙ୍ଗା, ଚରଡ଼ଗାଡ଼ିଆ ଓ କୋଚିଲାମଡ଼ା ଏମ୍ସିକେ ନାମକ ବିକାଶ ମଞ୍ଚ ପ୍ରସ୍ତୁତ ହୋଇଛି। ଏପରିକି କମ୍ପାନୀ ସହିତ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଯାହା ଅର୍ଥ ଆବଶ୍ୟକ ହେଉଛି, ତାହା ମଧ୍ୟ କମ୍ପାନୀ ସାହାଯ୍ୟ କରିଆସୁଛି। ସେଥିପାଇଁ ସେମାନେ କମ୍ପାନୀ ବନ୍ଦ ନ ହେବା ଲାଗି ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ମୋଟଙ୍ଗା, ଚରଡ଼ଗାଡ଼ିଆ ଓ କୁଚଳାମଡ଼ା ଏଇ ତିନି ଗାଁର ଯେଉଁ ଆସୋସିଏସନ୍ ହେଇଛି, ବିକାଶ ମଞ୍ଚ ସୃଷ୍ଟି ହେଇଛି, ତାରି ମାଧ୍ୟମରେ ସବୁ ଡେଭଲପମେଣ୍ଟ କାମ ହେଇପାରୁଛି। ଆମର ଉଦ୍ୟମରେ ଇଏ ଶୋଇଯାଇଥିବା ପ୍ଲାଣ୍ଟଟି ଚାଲିଲା ଏବଂ ଭବିଷ୍ୟତରେ ଚାଲୁ, ସରକାରଙ୍କର ନିୟମ ଅନୁସାରେ ଚାଲୁ ଏବଂ କମ୍ପାନୀର ନିୟମ ଅନୁସାରେ ମଧ୍ୟ ଆମ ଅଞ୍ଚଳର ସମସ୍ତ ଡେଭଲପମେଣ୍ଟ ହେଉ, ଏଇଟା ଆମର ଲକ୍ଷ୍ୟ।
ଆମେ ଶୁଣୁଛୁ କମ୍ପାନୀଟି ଆଗାମୀ ଦିନରେ ବନ୍ଦ ହୋଇଯିବ। ବନ୍ଦ ହୋଇଗଲା ଫଳରେ ଏଇ ତିନି ଖଣ୍ଡି ଗାଁର ଯେଉଁ ଲୋକମାନେ ସେଥିରେ ଆତ୍ମନିଯୁକ୍ତି ପାଇଛନ୍ତି, ଆଉ କିଛି ଲୋକ ବାକି ଅଛନ୍ତି, ପ୍ଲସ୍ ପେରିଫେରି ହିସାବରେ ଆମେ ଯେଉଁ ଗ୍ରାମମାନଙ୍କୁ ଆମର ବିକାଶ ପାଇଁ ଯେଉଁ କମ୍ପାନୀ ଠାରୁ ଯେଉଁ ପ୍ରାପ୍ୟ ପାଉଛୁ ତାହା ପାଇପାରିବୁ ନାହିଁ, ଯେଉଁଟାକି ଆମମାନଙ୍କର ବିକାଶ ହୋଇପାରିବ ନାହିଁ। ତେଣୁକରି କମ୍ପାନୀଟି ବନ୍ଦ ହେଲେ ଆମର ସମ୍ପୂର୍ଣ୍ଣ କ୍ଷତି। ଆମେ ଚାହୁଁଛୁ କମ୍ପାନୀ ଚାଲିକି ଆମର ଆହୁରି ଆଗାମୀ ଦିନରେ କେମିତି ଉନ୍ନତିରୁ ଉନ୍ନତି ଧରଣର ହୋଇ ଗ୍ରାମ ଗୁଡ଼ିକ ବିକାଶ ହୋଇକି ସ୍ୱାସ୍ଥ୍ୟ, ଜଳ, ଆତ୍ମନିଯୁକ୍ତି ଏସବୁ ଜିନିଷ ଗୁଡ଼ିକ ସୁଚାରୁ ରୂପେ ହେଲେ ଆମେ ଉପକୃତ ହେବୁ।
ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।